ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏକ ମହତ୍ୱପୂର୍ଣ୍ଣ ଗୁଣ କଣ, ଯାହାକୁ ଯୁବକମାନେ ଅଭ୍ୟାସରେ ପରିଣତ କରିବାକୁ ପଡିବ? ଭଗବାନ ଆଜି ଏହାକୁ ବର୍ଣ୍ଣନା କରିବା ସହ ଯୁବକମାନଙ୍କୁ ଏକ ଅର୍ଥପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ଉତ୍ସାହିତ ମଧ୍ୟ କରିଛନ୍ତି। ମନୁଷ୍ୟ ଜନ୍ମ ଦିବ୍ୟତ୍ୱକୁ ପ୍ରକାଶିତ ଏବଂ ପ୍ରତିଫଳିତ କରିବା ପାଇଁ ହିଁ ଉଦ୍ଦିଷ୍ଟ। ପ୍ରକୃତିର ସମସ୍ତ ଉପାଦାନ ସେମାନଙ୍କ ଭିତରେ ଥିବା ଗୁଣାବଳୀକୁ ପ୍ରତିଫଳିତ କରିଥାନ୍ତି। ମନୁଷ୍ୟକୁ ମଧ୍ୟ ସେପରି କରିବାକୁ ହିଁ ପଡିବ, କିନ୍ତୁ ସେ ନିଜ ଅନ୍ତର୍ନିହିତ ମାନବୀୟ ଗୁଣଗୁଡ଼ିକୁ ପ୍ରକାଶିତ କରୁନାହିଁ। ଭକ୍ତି ଓ ଶୃଙ୍ଖଳା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତେ ଗ୍ରହଣ କରିବାକୁ ହିଁ ପଡିବ। ଏହି ଦୁଇଟି ପରେ କର୍ତ୍ତବ୍ୟ ଆସିଥାଏ। ତୁମେ ଯୁବକମାନେ ଆନ୍ତରିକ ଭାବରେ ଅତି ଉତ୍ତମ, କିନ୍ତୁ ତୁମ ଭିତରେ ଶୃଙ୍ଖଳାର ଅଭାବ ରହିଛି। ତୁମମାନଙ୍କୁ ଉତ୍ତମ ଶୃଙ୍ଖଳା ଅବଲମ୍ବନ କରିବାକୁ ହିଁ ପଡିବ। ସମୟ ନଷ୍ଟ କର ନାହିଁ, ଯାହା ଅତି ମୂଲ୍ୟବାନ ଏବଂ ପବିତ୍ର ଅଟେ। ତୁମେ କିପରି ସମୟର ସଦୁପଯୋଗ କରିବା ଉଚିତ? ପବିତ୍ର ମାନବୀୟ ମୂଲ୍ୟବୋଧ ଗୁଡ଼ିକୁ ପ୍ରଦର୍ଶିତ କରୁଥିବା ଏକ ଆଦର୍ଶ ମାର୍ଗକୁ ତୁମେମାନେ ଅନୁସରଣ କରିବା ଆବଶ୍ୟକ। କେବଳ ସେତିକି ନୁହେଁ, ତୁମେ ଅନ୍ୟମାନଙ୍କୁ ମଧ୍ୟ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ। ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମୂଲ୍ୟବାନ ଏବଂ ତାକୁ ଠିକ ଭାବରେ ବ୍ୟବହାର କରିବାକୁ ହିଁ ପଡିବ। ଚରିତ୍ରକୁ ଜୀବନର ଏକ ମହତ୍ୱପୂର୍ଣ୍ଣ ଗୁଣ ଭାବରେ ଗ୍ରହଣ କର। ଏହା ତୁମ ଜୀବନର ସ୍ୱର୍ଣ୍ଣିମ ସମୟ। ତୁମେ ଉଦ୍ଦେଶ୍ୟ ବିହୀନ ଜୀବନଯାପନ ଦ୍ୱାରା ଏହି ସୁଯୋଗ ନଷ୍ଟ ହୋଇଯିବ, ଯାହା ତୁମର ଭବିଷ୍ୟତକୁ ମଧ୍ୟ ନଷ୍ଟ କରିଦେବ। ବୃକ୍ଷ ଚାରାକୁ ନିଶ୍ଚିତ ଭାବରେ ଯତ୍ନ ନେବାକୁ ହିଁ ପଡିବ, ଯାହାଦ୍ୱାରା ଏହା ସଠିକ ଭାବରେ ଏକ ବିଶାଳ ବୃକ୍ଷରେ ପରିଣତ ହୋଇ ମାନବ ସମାଜକୁ ସେବା ପ୍ରଦାନ କରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 19 ତାରିଖ 1997 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜଣଙ୍କର ପ୍ରଚୁର ଧନ ସମ୍ପତ୍ତି, ଉଚ୍ଚ ଶିକ୍ଷାଗତ ଯୋଗ୍ୟତା, ଶାରୀରିକ ଶକ୍ତି କିମ୍ବା ଉଚ୍ଚ ସ୍ଥାନ ରହିଥାଇପାରେ, କିନ୍ତୁ ଯଦି ଚରିତ୍ର ନଥାଏ, ତାହା ସବୁକିଛି ବୃଥା ଅଟେ। ଜୟ ସାଇରାମ।